कहाँ से आए हो?
कोणाघर से।
कौन मारा तुमको ऐसे? कौन मारा?
शहर में मरता है और उसकी घरवाली भी इतनी।
क्यों मारा? क्यों मारा?
लाइन अब इतना सा जगह में नहाने के लिए लाइन लगते हैं तो।
ଆପଣମାନେ ଯେମିତିକି ଜାଣିଛନ୍ତି, ଆମର ଯେଉଁ ସମର୍ଥ ଅଛି, ଆଦର୍ଶ ଶିଶୁ ମନ୍ଦିର NGO ନାଁରେ ଯେଉଁଟା ଥିଲା, ମେଣ୍ଟାଲି ଇଲ୍ ଲୋକମାନଙ୍କ ପାଇଁ ରିହାବିଲିଟେସନ୍ ସେଣ୍ଟର, ସେଇଠି ଯେଉଁ ଭିଡ଼ିଓ ଭାଇରାଲ ହେଲା ପରେ ତାଙ୍କର ଅନ୍ତେବାସୀକୁ ତାଙ୍କର ସେକ୍ରେଟାରୀ ଏବଂ one of the care takers ଯେତେବେଳେ ତାଙ୍କ ଗୋଇଠା ଫୋଇଠା ମାରି ଏବଂ ଅନ୍ୟ ପ୍ରକାର ମାରିବାର ଭିଡ଼ିଓ ଭାଇରାଲ ହେଲା ପରେ DSSOଙ୍କ ରିପୋର୍ଟ କ୍ରମେ Dhanupali PS case number 21 of 2025 under section 115 sub clause 2, 109 sub clause 1, 74 ଏବଂ 3 sub clause 5 ଭାରତୀୟ ନ୍ୟାୟ ସଂହିତାରେ କେସ୍ ରେଜିଷ୍ଟ୍ରେସନ କରାଯାଇଛି। ଏବଂ ତା ଦେହରେ ଯେଉଁ ଆଲେଜଡ ଇନଭଲ୍ଭ ଯେଉଁ ଦୁଇ ଜଣ ଆକ୍ୟୁଜ୍ ଥିଲେ, ଜଣେ ଯିଏ ସେକ୍ରେଟାରୀ ଥିଲେ ଏବଂ ଓନର ଅଫ୍ the house ଥିଲେ ହରିଶ୍ଚନ୍ଦ୍ର ଦାସ ଏବଂ ଯେଉଁ କେୟାର ଟେକର ଯିଏ ବାଡ଼େଇବାର ଭିଡ଼ିଓ ଭାଇରାଲ ହେଇଥିଲା ସ୍ୱାଗତିକା ପ୍ରଧାନ, ଦୁଇ ଜଣଙ୍କୁ Dhanupali police station police arrest କରି ଫରୱାର୍ଡ଼ କରିଛି ଏବଂ ସେ କେସ୍ର ଇନଭେଷ୍ଟିଗେସନ୍ ଆମର ଚାଲିଛି। ତାର ସ୍ପଟ୍ ଭିଜିଟ୍ ଏବଂ ସାଇଣ୍ଟିଫିକ୍ ଟିମ୍ ୟୁଟିଲାଇଜେସନ୍ ମଧ୍ୟ କରାଯାଇଛି। ଯେଉଁମାନେ ସବୁ ଅନ୍ତେବାସୀମାନେ ଅଛନ୍ତି, ସେମାନଙ୍କର ମେଡ଼ିକାଲ ଡାକ୍ତରୀ ମାଇନା ମଧ୍ୟ ପ୍ରପର ପ୍ରୋସିଜିଅରରେ କରାଯାଇଛି।
ପୂର୍ବରୁ ଧନୁପାଲି ଥାନାରେ ମଧ୍ୟ ଏଇ ନେଇକି ଅଭିଯୋଗ ହେଇଥିଲା, ତ ଆଜି ପର୍ଯ୍ୟନ୍ତ କେମିତି ନହେଲା?
ସେ ବିଷୟରେ କିଛି ଆଇଡ଼ିଆ ନାହିଁ।
କେତେ ଅନ୍ତେବାସୀ ଅଛନ୍ତି ସବୁ, ତାଙ୍କୁ କେମିତି କଣ rescue କରାଯିବ, କଣ
ହଁ, ତାଙ୍କୁ ସେଇଟା ତ ଡିସିସନ୍ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ନେବେ, ଏଇ କଲେକ୍ଟର କହିବେ।
ମାନେ ଏଇ ଘଟଣା କେବଳ ଦୁଇ ଜଣ ସଂଶ୍ଳିଷ୍ଟ ଅଛନ୍ତି, ଆଉ କିଛି?
ନାଇଁ, ଆଉ କ'ଣ ଏଥିରେ କାହାର ଇନଭଲଭମେଣ୍ଟ ଅଛି, କାହାର ନାହିଁ, ସେଇଟା ଆମର ତଦନ୍ତ ସାପେକ୍ଷ, ତଦନ୍ତ ଚାଲିଛି। ୱାନ୍ ଅଫ୍ the ଅନ୍ତେବାସୀଙ୍କର ରିପୋର୍ଟ କ୍ରମେ ମଧ୍ୟ ଆଉ ଗୋଟେ Dhanupali PS case number 23 under section dated 28 January 2025 registration କରାଯାଇଛି। ତାଙ୍କର ମଧ୍ୟ procedure, proper procedure, scientific team use କରିକି ସ୍ପଟ୍ ଭିଜିଟ୍ ଏବଂ ଏକ୍ଜାମିନେସନ୍, ଇଣ୍ଟରୋଗେସନ୍ ଚାଲିଛି।
ଏଇ ଯୋଉ ଏଫଆଇଆରଟା କାହା ପକ୍ଷରୁ ଥାନା କରାଯାଇଛି, ମାନେ ତାଙ୍କ?
ଗୋଟେ ଜଣେ ଆମର DSSOଙ୍କ ରିପୋର୍ଟରେ ପ୍ରଥମ କେସ୍ଟା ହେଇଛି, ଆଉ ଜଣେ ଅନ୍ତବାସୀ ତା ଦେହରେ ଅଛନ୍ତି ଯିଏ ନିଜ ଉପରେ ସେକ୍ସୁଆଲ ଆସଲ୍ଟ ହେଇଛି ବୋଲି କମ୍ପ୍ଲେନ୍ କରୁଛନ୍ତି, ତାଙ୍କ ରିପୋର୍ଟରେ ଆଉ ଗୋଟେ କେସ୍ କରାଯାଇଛି।
ଭିଡ଼ିଓ ଜଣେ ଦୁଇ ଜଣଙ୍କ ଭାଇରାଲ ହେଉଛି, ଆଉ କିଛି ଏମିତି ସାମ୍ନାକୁ ଆସୁଛି ଯୋଉମାନେ ବି ମାଡ଼ ଆଗକୁ ଦେବାକୁ?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ସେଗୁଡ଼ା ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ସେଗୁଡ଼ା ତଦନ୍ତ ସାପେକ୍ଷ ଅଛି।
ମଧ୍ୟ ମୃତ୍ୟୁର କଥା ସାମ୍ନାକୁ ଆସିଲା।
ଯାହା ଆପଣ କହୁଛନ୍ତି ସେଗୁଡ଼ା ବି ଆମର ସବୁ ଅଣ୍ଡର କନସିଡରେସନ୍ ଅଛି ଇନଭେଷ୍ଟିଗେସନରେ।